ଟିମ୍ ଇଣ୍ଡିଆକୁ ସାଂଘାତିକ ଝଟକା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପୁଣି ହେଲେ କରୋନା ପଜିଟିଭ୍। ଭାରତ ଇଂଲଣ୍ଡ ମଧ୍ୟରେ ଜୁଲାଇ 1ରେ ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚ୍ ଖେଳାଯିବା ଲାଗି ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତ କରିଛି ଏବଂ ବର୍ତ୍ତମାନ ସମୟରେ ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ ଜାରି ରଖିଛି। ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯାଇଥିବା ବେଳେ ପ୍ରଥମ ଦିନରେ ରୋହିତ ଶର୍ମା ବ୍ୟାଟିଂ ଆସିଥିଲେ, କିନ୍ତୁ ପାରିର ଦ୍ୱିତୀୟ ଫେଜ୍ରେ ବ୍ୟାଟିଂ ଆସିନଥିଲେ ରୋହିତ, କାରଣ କୋଭିଡ ଟେଷ୍ଟରେ ସେ ପଜିଟିଭ୍ ଜଣାପଡ଼ିଥିଲେ, ଯାହାକି ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ରୋହିତ ଶର୍ମା ଜୁଲାଇ 1ରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ପୂର୍ବରୁ KL Rahul ଗ୍ରୋଇନ୍ ଇଞ୍ଜୁରି କାରଣରୁ ଦଳରେ ସାମିଲ ନ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ରୋହିତ ଶର୍ମା ପୁଣି କରୋନାରେ ଆକ୍ରାନ୍ତ ହେବା ଟିମ୍ ଇଣ୍ଡିଆ ପାଇଁ ସଙ୍କଟ ସୃଷ୍ଟି କରିଛି, କାରଣ ଦଳ ପାଇଁ କେଉଁ ଖେଳାଳି ଓପେନ୍ କରିବେ ଏବଂ ଦଳର ଅଧିନାୟକ କିଏ ହେବେ, ଏହାକୁ ନେଇ ଚିନ୍ତାରେ ବିସିସିଆଇ ତଥା ଟିମ୍ ଇଣ୍ଡିଆ।